ସାରା ଦୁନିଆ ଦେଖିଲା ଓଡିଆ ପୁଅର କମାଲ। ଗୁଜୁରାଟ ଟାଇଟନ୍ସ ଉପରେ ଭାରି ପଡ଼ିଲା ମାହି ବାହିନୀ। ଆଉ ଯେଉଁଥିରେ ଚେନ୍ନାଇକୁ ବିଜୟର ଭେଟି ଦେଇଥିଲେ ଓଡିଆ ପୁଅ ଶୁଭ୍ରାଂଶୁ ସେନାପତି। ହାଇ ଭୋଲ୍ଟେଜ ମ୍ୟାଚ୍ରେ ନିର୍ଣ୍ଣାୟକ ହୋଇଥିଲା ଶୁଭ୍ରାଂଶୁଙ୍କ ରନ୍ ଆଉଟ୍। ଶୁଭ୍ରାଂଶୁଙ୍କ ରନ୍ ଆଉଟ୍ ଫଳରେ ଫାଇନାଲରେ ପହଞ୍ଚି ପାରିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ଗତ ମଙ୍ଗଳବାର ଖେଳାଯାଇଥିବା ପ୍ରଥମ କ୍ୱାଲିଫାୟର ସବଷ୍ଟିଚ୍ୟୁଟ୍ ଫିଲ୍ଡର ଭାବେ ଆସି ଖେଳର ରୂପ ବଦଳାଇ ଦେଇଥିଲେ ଓଡିଆ ପୁଅ। ମ୍ୟାଚ୍ରେ 18ତମ ଓଭରରେ ଚତୁର୍ଥ ବଲ୍ରେ ଦର୍ଶନ ନଲକଣ୍ଡେଙ୍କୁ ଡାଇରେକ୍ଟ ଥ୍ରୋ ମାରି ଅଲ୍ ଆଉଟ୍ କରିଥିଲେ ଶୁଭ୍ରାଂଶୁ। ଏହି ରନ୍ ଆଉଟ୍ ହିଁ ବଦଳାଇ ଦେଇଥିଲା ମ୍ୟାଚ୍ର ରୂପ। ଏହି ରନ୍ ଆଉଟ୍ ଫଳରେ ବ୍ୟାକଫୁଟକୁ ଆସିଥିଲା ଗୁଜରାଟ। ଶୁଭ୍ରାଂଶୁଙ୍କ ଏହି ଦମଦାର ଫିଲ୍ଡିଂ ପାଇଁ ତାଙ୍କୁ ପ୍ରଶଂସା କରିଥିଲେ ମହେନ୍ଦ୍ର ସିଂ ଧୋନି। ତେବେ ଏହି ଓଡିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 20 ଲକ୍ଷ ଟଙ୍କାରେ କିଣିଛି। କିନ୍ତୁ ଏପର୍ଯ୍ୟନ୍ତ ସିଏସ୍କେ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି ଶୁଭ୍ରାଂଶୁ। କିନ୍ତୁ ସବଷ୍ଟିଚ୍ୟୁଟ୍ ଫିଲ୍ଡର ଭାବେ ଆସି ପଡ଼ିଆରେ ଜଲୱା ଦେଖାଇଛନ୍ତି ଶୁଭ୍ରାଂଶୁ ସେନାପତି। ତେବେ ଶୁଭ୍ରାଂଶୁଙ୍କ ଏହି ଦମଦାର ପ୍ରଦର୍ଶନ ଫଳରେ ସେ ଆଗାମୀ ଦିନରେ ସିଏସ୍କେ ପାଇଁ ନିଶ୍ଚିତ ଭାବେ ଖେଳିବେ ବୋଲି ଆଶା ରଖିଛନ୍ତି ତାଙ୍କ ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।